ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ଆମେ ଭାରତରେ କୌଣସି ବିସ୍କୁଟର ନାଁ ନେବା, ତାହେଲେ ସର୍ବପ୍ରଥମେ ଯେଉଁ ବିସ୍କୁଟଟି ଆମ ମନ ଭିତରକୁ ଆସିବ ତାହା ହେଉଛି ପାର୍ଲେଜି ବିସ୍କୁଟ। ହଁ, ଯାହା କିଛି ଦିନ ପାଇଁ ଭାରତୀୟ ଲୋକମାନଙ୍କର ବହୁତ ହି ପ୍ରିୟ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତ ଯବାନମାନଙ୍କର ଏହି ପାର୍ଲେଜି ବିସ୍କୁଟ ଅତି ହି ଲୋକପ୍ରିୟ ଥିଲା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପାର୍ଲେଜି ବିସ୍କୁଟ କିପରି ଆଗକୁ ଗଲା ଏବଂ କାହିଁକି ଲୋକମାନଙ୍କର ଅତି ପ୍ରିୟ ଥିଲା। 1929 ମସିହାର କଥା। ସିଲ୍କ ବ୍ୟବସାୟୀ ମୋହନଲାଲ ଦୟାଲ ମୁମ୍ବାଇର ବିଲେ ପାର୍ଲେସ୍ଥିତ ଏକ ବନ୍ଦ ପଡ଼ିଥିବା ପୁରୁଣା ଫ୍ୟାକ୍ଟ୍ରିକୁ କିଣି ପ୍ରଥମେ ସେଠାରେ କ୍ୟାଣ୍ଡି ଏବଂ କିଛି ମିଠା ଜାତୀୟ ଜିନିଷ ତିଆରି କରିବାକୁ ଲାଗିଲେ। ତେବେ ମୋହନଲାଲ ସ୍ୱଦେଶୀ ଆନ୍ଦୋଳନ ଦ୍ୱାରା ବେଶୀ ମାତ୍ରାରେ ପ୍ରଭାବିତ ଥିଲେ। କିଛି ବର୍ଷ ପୂର୍ବରୁ ହିଁ ସେ ଜର୍ମାନୀକୁ ଯାଇ କନଫେକ୍ସନାରୀ କଳାକୁ ଶିଖିଥିଲେ। ମୋହନଲାଲ 1929 ମସିହାରେ ହିଁ କନଫେକ୍ସନାରୀ ମେକିଂ ମେସିନ୍କୁ ଭାରତକୁ ନେଇ ଆସିଲେ। ସେ ଜର୍ମାନୀରୁ 60,000 ଟଙ୍କାରେ ଏହାକୁ କିଣିକି ଆଣିଥିଲେ। ତେବେ ମେସିନ୍କୁ ଆଣିବା ପରେ ସମୁଦାୟ 12 ଜଣ ଲୋକ ଏହି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଏହି 12 ଜଣ ମୋହନଲାଲଙ୍କର ପରିବାରର ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଇଞ୍ଜିନିୟର, ମ୍ୟାନେଜର, କନଫେକ୍ସନାରୀ ହେଲେ। ହେଲେ ମାଲିକ ନିଜ କାମରେ ଏତେ ବ୍ୟସ୍ତ ରହୁଥିଲେ ଯେ କମ୍ପାନୀର ନାଁ ଦେବାକୁ ବି ପୁରା ଭୁଲି ଯାଇଥିଲେ। ଭାରତର ପ୍ରଥମ କନଫେକ୍ସନାରୀ ବ୍ରାଣ୍ଡର ନାମ ନିଜର ସ୍ଥାନ ଅନୁସାରେ ହିଁ ପାର୍ଲେଜି ଦିଆଯାଇଥିଲା। ବିଲେ ପାର୍ଲର ମୁମ୍ବାଇଠାରେ ଅବସ୍ଥିତ ପାର୍ଲେ ଫ୍ୟାକ୍ଟ୍ରି ଚାଲିବାର 10 ବର୍ଷ ପରେ 1939 ମସିହାରେ ବିସ୍କୁଟ ତିଆରି କରିବା ଆରମ୍ଭ କରାଯାଇଥିଲା। ସେହି ସମୟରେ ଭାରତକୁ ବାହାର ଦେଶରୁ ବିସ୍କୁଟ ଆସୁଥିଲା, ହେଲେ ଏହାର ଦାମ ବହୁତ ହି ଅଧିକ ଥିଲା। କେବଳ ଧନୀ ଶ୍ରେଣୀୟ ଲୋକମାନେ ହିଁ ଏହାକୁ କିଣିକି ଖାଇପାରୁଥିଲେ। ସେହି ସମୟରେ ମାର୍କେଟରେ United biscuit, Huntley and Palmers, Britannia, Glaxo ଇତ୍ୟାଦି ବ୍ରାଣ୍ଡର ବ୍ରିଟିଶ ଅକ୍ତିଆରର ବିସ୍କୁଟମାନ ଭାରତରେ ଆସୁଥିଲା। ହେଲେ ମୋହନଲାଲ ସାଧାରଣ ଜନତାମାନଙ୍କ ପାଇଁ କମ୍ ଦାମରେ ଏହାକୁ ବିକ୍ରି କଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତ ବ୍ରିଟିଶ ଇଣ୍ଡିଆନ ଯବାନମାନେ ପାର୍ଲେଜି ବିସ୍କୁଟକୁ ବହୁତ ହି ପସନ୍ଦ କରୁଥିଲେ। ତେବେ 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ଭାରତ ପାକିସ୍ତାନ ମଧ୍ୟରେ ବିଭାଜନ ହୋଇଗଲା। ଭାରତଠାରୁ ପାକିସ୍ତାନ ବିଭାଜନ ହେବା ପରେ ଦେଶରେ ଅଚାନକ ଗହମର ସଙ୍କଟ ଦେଖାଗଲା। ସେଥିପାଇଁ ପାର୍ଲେଜି ବିସ୍କୁଟ ତିଆରି କରିବା ପୁରାପୁରି କମିଗଲା, କାରଣ ଗହମ ହିଁ ପାର୍ଲେଜି ବିସ୍କୁଟର ମୁଖ୍ୟ ସ୍ରୋତ ଥିଲା। ହେଲେ ପରେ ପୁଣି ପାର୍ଲେଜି ବିସ୍କୁଟ ମାଣ୍ଡିଆରେ ତିଆରି କରାଗଲା। ଏକ ବିଜ୍ଞାପନରେ ସମସ୍ତ ଗ୍ରାହକମାନଙ୍କୁ ସୂଚନା ଦେଲେ, ଯେ ପର୍ଯ୍ୟନ୍ତ ଗହମର ଦାମ କମ୍ ନ ହୋଇଛି, ସେ ପର୍ଯ୍ୟନ୍ତ ମାଣ୍ଡିଆରେ ତିଆରି ହୋଇଥିବା ପାର୍ଲେଜି ବିସ୍କୁଟକୁ ଆପଣମାନେ ବ୍ୟବହାର କରନ୍ତୁ। 1960 ମସିହାରେ ଭିନ୍ନ ଭିନ୍ନ ବ୍ରାଣ୍ଡରେ ଏହା ଆସିବାକୁ ଲାଗିଲା। ଗ୍ରାହକମାନେ ମନରେ ଅଲଗା ଭାବନା ରଖିଲେ ଏବଂ ଏହାର ପ୍ରଭାବ ପାର୍ଲେଜି ବିସ୍କୁଟ ଉପରେ ପଡ଼ିଲା। ତେବେ କମ୍ପାନୀ ନୂଆ ପ୍ୟାକେଜ ତିଆରି କଲା। କଲର ବଦଳାଇବା ସହିତ ଜଣେ ଛୋଟ ପିଲାର ଚିତ୍ର ଆସିବାକୁ ଲାଗିଲା। ତେବେ ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତେ ଏହି ପାର୍ଲେଜି ବିସ୍କୁଟକୁ ପସନ୍ଦ କରିବାକୁ ଲାଗିଲେ। 1982 ମସିହାରେ ପାର୍ଲେ ଗ୍ଲୁକୋରୁ ଏହା ପାର୍ଲେଜି ନାମରେ ପରିଣତ ହୋଇଗଲା। ଏଥିରେ ଜିର ଅର୍ଥ ଥିଲା ଗ୍ଲୁକୋଜ। ପୁଣି ବିଜ୍ଞାପନରେ ଜଣେ ମୋଟା ଜେଜେଙ୍କ ସହିତ ନାତି ନାତୁଣୀଙ୍କ ସହିତ ପାର୍ଲେ ବିସ୍କୁଟକୁ ନେଇ ନୂଆ ରୂପରେ ମାର୍କେଟକୁ ଆସିଲା। 1998 ମସିହାରେ ପାର୍ଲେଜି ବିସ୍କୁଟ ଶକ୍ତିମାନଙ୍କ ଦ୍ୱାରା ବିଜ୍ଞାପନ କରାଯାଇଥିଲା। ଟିଭି ଦୁନିଆର ସେତେବେଳେ ସେ ଜଣେ ସୁପର ହିରୋ ଥିଲେ। ଶକ୍ତିମାନଙ୍କ ଯୋଗୁଁ ପିଲାମାନଙ୍କ ମଧ୍ୟରେ ଏହି ବିସ୍କୁଟର ଅନେକ ଲୋକପ୍ରିୟତା ଆସିଥିଲା। ତାପରେ ଜି ମାନେ ଏହା ଜିନିୟସ୍ ହେଇଗଲା। ହଁ, ପୁଣି ଥରେ 2013ରେ ଆଉ ଏକ ବିଜ୍ଞାପନ ଦିଆଗଲା, ଆଉ ତାର ଟ୍ୟାଗଲାଇନ୍ ଥିଲା ଟୁମୋରୋଜ୍ ଜିନିୟସ୍। ସବୁଠାରୁ ସୁନ୍ଦର ଥିଲା ପାର୍ଲେଜି ବିସ୍କୁଟ ଉପରେ ଥିବା ସେଇ ଛୋଟିଆ ପିଲାଟିର ଚିତ୍ର। କେହି କେହି କୁହନ୍ତି ଏହି ଛୋଟିଆ ପିଲାଟି ନାଗପୁରର ନିରୁ ଦେଶପାଣ୍ଡେ ଥିଲେ। ପୁଣି କେହି କୁହନ୍ତି କି ସେ ଗୁଞ୍ଜନ ଗୁଣ୍ଡେନିଆ ଥିଲେ। ହେଲେ ମୟଙ୍କ ଶାହ ନାମକ ଜଣେ ବ୍ୟକ୍ତି ପରେ ସୂଚନା ଦେଇଥିଲେ କି ଏହା ହାତରେ ଅଙ୍କାଯାଇଥିବା ଏକ ଚିତ୍ର ଥିଲା। ଏହି ଚିତ୍ରକୁ ଜଣେ ବିଜ୍ଞାପନ ତିଆରି କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ପିଲାଙ୍କୁ ଖୋଜୁଛନ୍ତି ସେ ପ୍ରକୃତରେ ମଣିଷ ନୁହଁ, ତାହା ଏକ ଚିତ୍ର ଥିଲା। 2001 ମସିହାରେ ପାର୍ଲେଜି ବିସ୍କୁଟ କାଗଜ ଖୋଳରୁ ପ୍ଲାଷ୍ଟିକରେ ପରିଣତ ହୋଇଗଲା। ବହୁତ କମ୍ ଦାମରେ ମଧ୍ୟ ଏହାକୁ ବିକ୍ରି କରାଗଲା। ଏହା ସହିତ ବିଭିନ୍ନ ବ୍ରାଣ୍ଡରେ ଯେମିତିକି ପାର୍ଲେଜି କ୍ରାକଜାକ୍, ମ୍ୟାଙ୍ଗୋ ବାଇଟ୍, ପାର୍ଲେ ମେଲୋଡି ଚକୋଲେଟି ଇତ୍ୟାଦି ମାର୍କେଟକୁ ଆସିଲା। ବର୍ତ୍ତମାନ ପାର୍ଲେଜି କମ୍ପାନୀ ପାଖରେ 130ଟି ଫ୍ୟାକ୍ଟ୍ରି ଅଛି। ପାଖାପାଖି 50 ଲକ୍ଷ ରିଟେଲର ଷ୍ଟୋର ମଧ୍ୟ ଅଛି। ପ୍ରତ୍ୟେକ ମାସରେ ପାର୍ଲେଜି 100 କୋଟିରୁ ଉର୍ଦ୍ଧ୍ୱ ବିସ୍କୁଟକୁ ଉତ୍ପାଦନ କରିଥାଏ। 21 ଦେଶରୁ ଅଧିକ ଡିଷ୍ଟ୍ରିବ୍ୟୁଟ୍ ମଧ୍ୟ ହୋଇଥାଏ। 2003 ମସିହାରେ ସବୁଠାରୁ ଅଧିକ ମାତ୍ରାରେ ଏହା ବିକ୍ରି ହୋଇଥିଲା। ବର୍ତ୍ତମାନ ବି ବଜାରରେ ପାର୍ଲେଜି 70%, ବ୍ରିଟାନିଆ 17-18% ବିକ୍ରି ହେଉଛି। 5ରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ଏହା ବଜାରରେ ଉପଲବ୍ଧ। ଆଉ ସବୁଠାରୁ ଅଧିକା 5 ଟଙ୍କାର ପ୍ୟାକେଟ୍ ହିଁ ବିକ୍ରି ହୋଇଥାଏ। ତେବେ 2014 ମସିହାରେ ପାର୍ଲେଜି ବିସ୍କୁଟକୁ ଭାରତର ଟ୍ରଷ୍ଟ ବ୍ରାଣ୍ଡ ଭାବରେ ଘୋଷଣା କରାଯାଇଥିଲା। ଗୋଟିଏ ବର୍ଷରେ 100 କୋଟି ପ୍ୟାକେଟ୍ ଏହା ଉତ୍ପାଦନ କରିଥାଏ। ପ୍ରତ୍ୟେକ ଦିନ 40 କୋଟି ପ୍ୟାକେଟ୍ ତିଆରି କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପାର୍ଲେଜି ବିସ୍କୁଟର ପ୍ରକୃତ କାହାଣୀ। ଆଶା କରୁଛି ଆପଣମାନଙ୍କୁ ପାର୍ଲେଜି ବିସ୍କୁଟର ଏହି ପ୍ରସ୍ତୁତି, ଏହି କାହାଣୀ ଏବଂ ଏହା କାହିଁକି ଏତେ ଲୋକପ୍ରିୟ ହୋଇପାରିଥିଲା ସେ ବିଷୟରେ ସମସ୍ତ ତଥ୍ୟ ନିହାତି ଭଲ ଲାଗିଥିବ। ତେବେ ହଁ, ଆପଣମାନେ ଏହି ପାର୍ଲେଜି ବିସ୍କୁଟ ଖାଇବାକୁ ପସନ୍ଦ କରନ୍ତି ନା ନାହିଁ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହା ସହିତ ପାର୍ଲେଜି ବିସ୍କୁଟକୁ ନେଇ ଯଦି ଆପଣମାନଙ୍କର କିଛି ଅନୁଭୂତି ରହିଛି, ସେ ସମ୍ପର୍କରେ ମଧ୍ୟ ଆମକୁ ଜଣାନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।